ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେ କି +2ରେ ଆଡମିସନ ପାଇଁ ସେକେଣ୍ଡ ଲିଷ୍ଟ ହୋଇଯାଇଛି ଜାରି। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଖବର, +2ରେ ଆଡମିସନ୍ କରିବାକୁ ଥିବା ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ଯେ କି +2ରେ ଆଡମିସନ୍ ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣମାନେ ସାମ୍ସ ୱେବସାଇଟକୁ ଯାଇ ଆପଣମାନେ ବର୍ତ୍ତମାନ ଚେକ୍ କରିପାରିବେ ଯେ କି ଆପଣଙ୍କର ସେ ଲିଷ୍ଟରେ ଅଛି କି ନାହିଁ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବହୁତ ପିଲା ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନଙ୍କ ପାଇଁ ଏଥର ବହୁତ ସୁଯୋଗ ଅଛି ସ୍ଲାଇଡ୍ ଅପ୍ ପିଲାମାନଙ୍କ ପାଇଁ। ଏବଂ ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଥମ୍ବନେଲରେ ମଧ୍ୟ ଆପଣମାନେ ଦେଖିଥିବେ ଯେ କି ମୁଁ ସେଥିରେ ମଧ୍ୟ ଲେଖିଛି ଯେ କି ଆପଣଙ୍କର ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ ମୋର ହେଉଛି ସଜେସନ୍, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ପଟ୍ ସିଲେକ୍ସନରେ ଆପଣମାନଙ୍କର ଆରାମସେ ହେଇଯିବ, କାରଣ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, କୌଣସି ଗୋଟିଏ ପିଲା ବି ଆଡମିସନରୁ ବାଦ ପଡ଼ିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ 100% କନଫର୍ମ କରାଉଛି ଏବଂ ବିଶ୍ୱାସ ଦେବା ପାଇଁ କହିବି ଯେ କି କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ଯେମିତି ହେଲେ ବି ଆଡମିସନ୍ ହେବ। କ୍ଲାସ୍ 10ରୁ ଆପଣମାନେ ଅଲରେଡ଼ି ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକି ରହିଛନ୍ତି, ତେଣୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ, ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ଇମିଡ଼ିଏଟ୍ ମୋତେ କମେଣ୍ଟ ବକ୍ସରେ ପ୍ରଶ୍ନ କରନ୍ତୁ। ସବୁ ପିଲାମାନଙ୍କର କୋଶ୍ଚିନ୍କୁ ବେସ୍ କରି ମୁଁ ଇମିଡ଼ିଏଟ୍ ଗୋଟିଏ ଭିଡ଼ିଓ ଛାଡ଼ିବି, ଯାହାକି ଆପଣମାନେ ଡାଉଟ୍ କ୍ଲିୟର ହେଇଯିବେ, ଆରାମରେ ରାତିରେ ଟିକେ ଶୋଇବେ। ଟେନସନ୍ ବିଲକୁଲ ନେବାର ନାହିଁ, ବି ରିଲାକ୍ସ। ଆଉ ସ୍ପେସିଆଲି ମୁଁ ଗାର୍ଡିଆନ ମାନଙ୍କୁ କହିବା ପାଇଁ ଚାହିଁବି, ପିଲାଙ୍କୁ ବିଲକୁଲ ବି କିଛି ଗାଳି ମନ୍ଦ ଦିଅନ୍ତୁନି। ଆରେ, ଏତେ କମ୍ ମାର୍କ ରଖିଲୁ, ଇଏ କଲୁ, ସେ କଲୁ, ଆଉ ଟିକେ ଭଲ ପଢିଥିଲେ ତତେ ଭଲ କଲେଜରୁ ଆସିଥାନ୍ତା, ବିଲକୁଲ ବି କିଛି କୁହନ୍ତୁ ନାହିଁ। ସେମାନଙ୍କୁ ଆପଣ ସପୋର୍ଟ କରନ୍ତୁ ଏଇ ସମୟରେ। ଆହୁରି ମଧ୍ୟ କହିବି, ଯେଉଁମାନଙ୍କର ଏଇ ଲିଷ୍ଟରେ ଆସିଯାଇଛି, ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି, ସେମାନେ ମଧ୍ୟ କମେଣ୍ଟ କରିକି ମୋତେ ଜଣାଅ।